ଦଳିତଙ୍କ ନାଁରେ ଆନ୍ଦୋଳନକୁ ଓହ୍ଲାଇଥିବା ସମ୍ପ୍ରଦାୟକୁ ବିରୋଧ କଲେ ପ୍ରକୃତ ଦଳିତ ଲୋକେ। ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ଅଞ୍ଚଳରେ ଗତକାଲି ଭାରତ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିବା କିଛି ଅନ୍ୟ ସମ୍ପ୍ରଦାୟରେ ଲୋକେ ଦଳିତଙ୍କ ନାମ ବ୍ୟବହାର କରି ସକାଳ 6 ଘଣ୍ଟା ସମୟରୁ ଅପରାହ୍ନ 2ଟା ଯାଏଁ ଆନ୍ଦୋଳନ କରିଥିଲେ, ଯାହାକୁ ନେଇ ପ୍ରକୃତ ଦଳିତ ସମାଜ ପକ୍ଷରୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟୀକରଣ ଦେଇଛନ୍ତି। ଗତ କିଛିଦିନ ପୂର୍ବରୁ ଦଳିତଙ୍କ ପ୍ରତି ଘଟିଥିବା ଅମାନୁଷିକ ଘଟଣାକୁ ନେଇ ଗଜପତି ଜିଲ୍ଲାରେ କିଛି ସଂଗଠନ ଦଳିତଙ୍କ ନାଁରେ ଅପପ୍ରଚାର କରିବା ସହ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଗଜପତି ଜିଲ୍ଲାରେ କୌଣସି ଦଳିତମାନେ ଗୋଚାଲାଣରେ ସମ୍ପୃକ୍ତ ନଥିବା ବେଳେ କିଛି ସମ୍ପ୍ରଦାୟର ଲୋକେ ବେଆଇନ ଗୋଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି। ଯେଉଁମାନେ ଗୋଚାଲାଣରେ ସମ୍ପୃକ୍ତ ଅଛନ୍ତି ଓ ଦଳିତଙ୍କ ନାମକୁ ଅପପ୍ରଚାର କରୁଛନ୍ତି, ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରକୃତ ଦଳିତ ଲୋକେ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।